ସରିଲା ପଞ୍ଚାୟତ ପରୀକ୍ଷା। ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିଛି ପ୍ରଚାର। ଶେଷ ଦିନରେ ଦେଖିବାକୁ ମିଳିଛି ହେଭିୱେଟ୍ଙ୍କ କ୍ୟାମ୍ପେନ୍। ଖୋର୍ଦ୍ଧା ଜଟଣୀ ବ୍ଲକରେ ହାଇଭୋଲ୍ଟେଜ୍ ପ୍ରଚାର। ଦୁଇଟି ଜିଲ୍ଲା ପରିଷଦ ଓ 15ଟି ପଞ୍ଚାୟତରେ ହେବ ମତଦାନ। ଏଥିପାଇଁ ତିନି ପ୍ରମୁଖ ଦଳଙ୍କ ଜୋରଦାର କ୍ୟାମ୍ପେନ୍। ଜଟଣୀ ବିଧାୟକ ସୁର ରାଉତରାୟ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ଏପଟେ ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ରୋଡ୍ ଶୋ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ବିଜେଡି ମଧ୍ୟ ଦୁଇଟି ଯାକ ଜିଲ୍ଲା ପରିଷଦ ହାତେଇବାକୁ କୌଣସି ସୁଯୋଗ ହାତଛଡ଼ା କରିନାହିଁ। ଶେଷ ଦିନରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛି।
ଜଣେ ଭଦ୍ର ମହିଳାକୁ ପାଇଛନ୍ତି, ଜଣେ ଶିକ୍ଷିତା ମହିଳାକୁ ପାଇଛନ୍ତି, ଜଣେ ଏକ୍ସ ଏଇନା ସରପଞ୍ଚ ଥିଲେ ଜାମୁକୋଳି ପଞ୍ଚାୟତର, ଖୁବ୍ ସୁନାମ ଅର୍ଜନ କରିଛନ୍ତି। ସମସ୍ତେ ଆମେ ଲାଗି ପଡ଼ିଛୁ ତାଙ୍କୁ ଜିତିବା ପାଇଁ, ଆଉ ସମସ୍ତେ ଆଗେଇ ଆସିଛନ୍ତି ଦଳ ମତ ନିର୍ବିଶେଷରେ ତାଙ୍କ ହାତ ଚିହ୍ନକୁ ମଜବୁତ କରିବା ପାଇଁ।
ମାନସ କାଣ୍ଡି ଏବଂ ଅଜିତ ସାମନ୍ତରାୟ ଜିଲ୍ଲା ଆମର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ନିର୍ବାଚନ ପରେ ଯେ ଯେଉଁ କାର୍ଯ୍ୟକ୍ରମ ରହିଛି, ମଦନପୁର ଗ୍ରାମ ପଞ୍ଚାୟତର ଅଧୁରା କାର୍ଯ୍ୟକ୍ରମ ରହିଛି, ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନାହିଁ, ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ପହଞ୍ଚିବାର ଚେଷ୍ଟା କରିବୁ।
ଆଉ ଯେଉଁ ପ୍ରକାର ଉତ୍ସାହ ଅଛି, ଲୋକମାନେ ଯେଉଁ ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁ ପ୍ରକାର ବିକାଶର କଥା କହୁଛନ୍ତି, ଯେଉଁ ପ୍ରକାର ମୋଦିରୁ ଅନୁପ୍ରାଣିତ ହେଉଛନ୍ତି, ମୋଦିଙ୍କର କାର୍ଯ୍ୟଶୈଳୀରୁ ଅନୁପ୍ରାଣିତ ହେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି, ବହୁତ ଆତ୍ମବିଶ୍ୱାସ କିନ୍ତୁ ବିନମ୍ରତା ସହିତ କହିବି ଯେ ଆମେ ଏଇ ଜୋନ୍ ଜିତିବାକୁ ଯାଉଛୁ।
ଏପଟେ ନିଆଳି ନିର୍ବାଚନ ମଣ୍ଡଳୀର କସରଦା ଓ ଏରଞ୍ଜ ଆଦି ଅଞ୍ଚଳରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଶାଳ ଶୋଭାଯାତ୍ରାରେ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବାଲେଶ୍ୱର ରେମୁଣା ଓ ସଦର ବ୍ଲକରେ ହାଇଭୋଲ୍ଟେଜ୍ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ହେଭିୱେଟ୍ଙ୍କ ସହ ସିନେ ତାରକାଙ୍କୁ ଦେଖିବାକୁ ମିଳିଛି। ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେପି ପାଇଁ ପ୍ରଚାର କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେହିଭଳି ଅଭିନେତ୍ରୀ ଜିନା ସାମଲ ଓ ରୁଦ୍ର ବିଜେପି ପାଇଁ ପ୍ରଚାର କରିଛନ୍ତି। ବାଲେଶ୍ୱର ସଦର ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ପ୍ରତାପ ଦେବ।
ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବୋର୍ଡ ଗଠନ କରିବ ଏବଂ ସର୍ବାଧିକ ସିଟ୍ ମଧ୍ୟ ଆମେ ଜିତିବୁ ବୋଲି ଆମେ ଆଶାବାଦୀ ଅଛୁ ଏବଂ 25 ନମ୍ବର ଜୋନ୍ ମଧ୍ୟ ଆମର ଆଶା ଓ ବିଶ୍ୱାସ କି ନିଶ୍ଚିତ ଭାବରେ ଜିତିବୁ ବୋଲି।
ସବୁଆଡ଼େ ଲୋକଙ୍କର ବହୁତ ପ୍ରବଳ ଉତ୍ସାହ ଅଛି। ଲୋକମାନେ ବିଜେପିକୁ ଜିତିବା ପାଇଁ ମନ ପ୍ରସ୍ତୁତ କରିସାରିଛନ୍ତି। ଜିଲ୍ଲା ପରିଷଦ ମୋତେ ଲାଗୁଛି ଯେ ଏଥର ବିଜେପି ହିଁ ଜିଲ୍ଲା ପରିଷଦ ଗଠନ କରିବ, ଅଧାରୁ ଅଧିକ ଆମେ ପାଇବୁ। ଆମ ତରଫରୁ ଆମେ କିଛି ଉତ୍ତେଜନା ସୃଷ୍ଟି କରୁନାହୁଁ, କିନ୍ତୁ ପ୍ରଶାସନକୁ ଆମେ କହିଛୁ ଯେ ଯେଉଁମାନେ ଉତ୍ତେଜନା କରୁଛନ୍ତି ତାଙ୍କୁ ତୁମେ ଲାଇନରେ ରଖ ଏବଂ ଉତ୍ତେଜନାକୁ ନିୟନ୍ତ୍ରଣ କର।
ଆଉ ନନା ଏମିତି ଜଣେ ଲୋକ ଯେ ତାଙ୍କର କିଛି ନିଜ ପାଇଁ ଆଶା ହିଁ ନାହିଁ, ଆଉ ସିଏ ଯାହା ବି କରିବେ ସମସ୍ତଙ୍କର ଭବିଷ୍ୟତ ପାଇଁ କରିବେ। ଆଉ ଏମିତି ଜଣେ ଟାଣୁଆ ନେତା ଅଛନ୍ତି ମାନେ ନିହାତି ଭାବରେ ବାଲେଶ୍ୱରରେ ପଦ୍ମ ଫୁଟିବ ହିଁ ଫୁଟିବ।
ପଞ୍ଚମ ପର୍ଯ୍ୟାୟରେ ରାଜ୍ୟର 25 ଜିଲ୍ଲାରେ ହେବ ମତଦାନ। 48 ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ ଓ 975 ପଞ୍ଚାୟତ ପାଇଁ 13,514 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 41,88,382 ଭୋଟର। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।